ଅପା ଭାଇ ନାଚ କଲେ, ଆମେ ଖୁସି ହେଲୁ।
ଆମ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ମଧ୍ୟ ରଖିଥିଲେ, ଯାହାକି ଅପା ଭାଇ ଗୋଟିଏ ନାଟକ ମଧ୍ୟ କରିଥିଲେ, ନାରୀ ଶିକ୍ଷା, ଆଜିକାଲି ଯେଉଁ ନାରୀମାନଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ଜଳ ସଂରକ୍ଷଣ ସତର୍କତା କରିବା ପାଇଁ ବହୁତ ମେସେଜ ମଧ୍ୟ ଦେଇଥିଲେ। ବହୁତ ଭଲ ଲାଗିଲା କାଲିର କାର୍ଯ୍ୟକ୍ରମ। ଅପା ଭାଇ ସରପ୍ରାଇଜ୍ ମନେ ରଖିଥିଲେ ଏବଂ ଆମେ ମଧ୍ୟ ସମସ୍ତେ ଡାନ୍ସ କଲୁ, ନାଚ କଲୁ, ଗୀତ ଗାଇଲୁ।
ରିସେଣ୍ଟଲି ଗୋଟେ ଘଟଣାଟେ ଘଟିଛି, ଯେଉଁ 6 ବର୍ଷର ଝିଅଟିକୁ ଯେଉଁ ଦୁଷ୍କର୍ମ କରାଯାଇଥିଲା, ସେ ତାହାକୁ ଆମେ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମଟି।
କଣ ହେଲା? ନାରୀ ଜାତିର ପାଇଁ ମର୍ଯ୍ୟାଦା ଅଛି ନା ମାନ ଅଛି ନା ସମ୍ମାନ ଅଛି ନା ନାରୀ ଜାତି ଏବେ ସୁରକ୍ଷିତ?
ଗୁରୁ ଦିବସ ସେମାନେ ଯେପରି ଆମକୁ ସରପ୍ରାଇଜରେ ନିଜେ ପ୍ରସ୍ତୁତ ହେଇକରି କାହାକୁ କୌଣସି ଅପା ଭାଇଙ୍କୁ ନ ଜଣାଇ ଯେପରି ତାଙ୍କେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଠିକ୍ ସେହିପରି ଆମେ ମଧ୍ୟ ଶିଶୁମାନଙ୍କୁ କୌଣସି କାର୍ଯ୍ୟକ୍ରମ ବିଷୟରେ ନ ଜଣାଇ ଆମ ଶିକ୍ଷା କେନ୍ଦ୍ରର ଅପା ଭାଇମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ନୃତ୍ୟରେ ପ୍ରଦର୍ଶନ କରି ତାଙ୍କୁ ମନୋରଞ୍ଜନ କରିଥିଲେ। ତ ଆମେ କିପରି ଭାବରେ ଜଳକୁ ସଂରକ୍ଷିତ କରି ରଖିବା, ରେଲୱେ ଷ୍ଟେସନରେ କିପରି ଆମେ ଜଳର ଅପବ୍ୟବହାର କରୁଛୁ, ସେଥିପ୍ରତି ମଧ୍ୟ ଆମେ ପିଲାଙ୍କୁ ମେସେଜ ଦେଇଥିଲୁ ଗୋଟିଏ ଆକ୍ଟ ମାଧ୍ୟମରେ।
ଅପା ଭାଇ ଆମ ସହିତ ନାଚ ମଧ୍ୟ କରିଥିଲେ ଏବଂ ଆମେ ଆଶା ମଧ୍ୟ କରିନଥିଲୁ ଯେ ଅପା ଭାଇ ଆମ ପାଇଁ ଏତେ ସବୁ କରିବେ। କିଛି ଜାଣିନଥିଲୁ ଆମେ ସମସ୍ତେ ଛାତ୍ରଛାତ୍ରୀ ମଧ୍ୟ।
ଆମ ଶିକ୍ଷା କେନ୍ଦ୍ରରେ ଯେପରି ଶିଶୁ ଦିବସ ପାଳନ କରାଯାଉଥିଲା, ଏହିପରି ଯଦି ଅନ୍ୟ ଅନୁଷ୍ଠାନରେ ଯଦି ଏହିପରି ପାଳନ କରାଯାଇଥାନ୍ତା, ତ ସେହି ସ୍ଥାନର ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଇଥାନ୍ତେ ଆଉ ବେଶୀ ଖୁସି ହେଇଥାନ୍ତେ।